Jewellers presents ଆଜିର ଖବର।
ଅନିଶ୍ଚିତତାରେ କେନ୍ଦ୍ରାପଡ଼ାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରକଳ୍ପ। ଆନ୍ଧ୍ରରେ ହେବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତେଜିଲା ରାଜନୀତି। ବିଜେଡି କହିଲା, ନୂଆ ସରକାରଙ୍କୁ ଭରସା କରିପାରୁନାହାନ୍ତି ପୁଞ୍ଜିନିବେଶକାରୀ। ସେପଟେ ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶାରୁ ଯାଉନାହିଁ ନିପନ ଷ୍ଟିଲ୍। ବାତ୍ୟା ଦାନାରେ ରାଜ୍ୟରେ ପ୍ରାୟ 600 କୋଟିର କ୍ଷୟକ୍ଷତି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି। କାଲି କେନ୍ଦ୍ରକୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା ରାଶି। ଆମ୍ବ ଟାକୁଆ ଯାଉ ଖାଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କଲେ ମୁକେଶ ମହାଲିକ। ବିଜେଡି ପ୍ରତିନିଧି ମଣ୍ଡଳ ବି ମିଳୁଥିବା ଚିକିତ୍ସାର କଲେ ଅନୁଧ୍ୟାନ। ଏସ୍ସିବି ମେଡିକାଲ ମେଡିସିନ ବିଭାଗ ଆଇସିୟୁରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। 23 ପରେ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ନେଇ ସୂଚନା ଦେଲେ ଚରଣ ଦାସ ମହନ୍ତ। ରେସ୍ରେ ଆଗରେ ମହମ୍ମଦ ମୁକିମ ଏବଂ ଶ୍ରୀକାନ୍ତ ଜେନା। ଦିନ ତମାମ ଭୁବନେଶ୍ୱରରେ ନେତାଙ୍କ ସହିତ ତୁହାକୁ ତୁହା ଆଲୋଚନା କଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ।